ଆସିଛି ଅଲିଭ୍ ରିଡଲେଙ୍କ ସଙ୍ଗମ ଏବଂ ଅଣ୍ଡାଦାନ ଋତୁ। ଏବେଠୁ ସମୁଦ୍ରରେ ମାଛ ଧରିବା ବ୍ୟାନ୍। ବିରଳ ଜାତିର କଇଁଚଙ୍କ ସୁରକ୍ଷା ପାଇଁ ଲାଗିଛି କଟକଣା। ପ୍ରତିବର୍ଷ ନଭେମ୍ବରରୁ ମେ ମଧ୍ୟରେ ଅଲିଭ୍ ରିଡଲେ କଇଁଚ ସଙ୍ଗମ ଏବଂ ଅଣ୍ଡାଦାନ ପାଇଁ ଋଷିକୁଲ୍ୟା ଦେବୀ ନଦୀ ମୁହାଣକୁ ଆସିଥାନ୍ତି। ହେଲେ ସମୁଦ୍ର ମଧ୍ୟରେ ମୋଟର ଚାଳିତ ଡଙ୍ଗା, ବେଆଇନ ଟ୍ରଲରର ଚଳାଚଳ ଯୋଗୁଁ ବହୁ ସଂଖ୍ୟକ କଇଁଚଙ୍କର ମୃତ୍ୟୁ ହୋଇଥାଏ। ଫଳରେ ଏମାନଙ୍କୁ ସୁରକ୍ଷା ଯୋଗାଇବା ପାଇଁ ସାମୁଦ୍ରିକ ମତ୍ସ୍ୟ ବିଭାଗ ଏବଂ ଜଙ୍ଗଲ ବିଭାଗ ପକ୍ଷରୁ ମାଛଧରା ଉପରେ କଟକଣା ଲଗାଯାଇଛି। ନଭେମ୍ବର 1ରୁ ମେ 31 ତାରିଖ ପର୍ଯ୍ୟନ୍ତ ଏ କଟକଣା ବଳବତ୍ତର ରହିବ। କଟକଣା ଉଲ୍ଲଂଘନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲା ଅତିରିକ୍ତ ମତ୍ସ୍ୟ ଅଧିକାରୀ ସୂଚନା ଦେଇଛନ୍ତି।
ବହୁ ପୂର୍ବରୁ ମଧ୍ୟ ଆମେ ଆୱାରନେସ୍ କରିଛୁ। ତା ସହିତ ଆମର ଆୱାରନେସ୍ ଆହୁରି ହେବ, ପେଟ୍ରୋଲିଂ ମଧ୍ୟ ମିଳିତ ଭାବେ କରାଯିବ। କଟକଣା ରହିଛି ଯେଉଁଟା ଆମର ଦେବୀ ରିଭର ମାଉଥରୁ 20 କିଲୋମିଟର୍ସ ଟୁୱାର୍ଡ଼ସ୍ ଯେଉଁ ଭିତରକୁ ଯେଉଁ ଆମର ଟ୍ରଲର କି ଯନ୍ତ୍ରଚାଳିତ ଡଙ୍ଗା କେହି ମାଛ ମାରି ନେଇପାରିବେନି, ତାଙ୍କୁ ମଧ୍ୟ ସବୁ ଆୱାରନେସ୍ କରାଯାଇଛି। ନିୟମ ଉଲ୍ଲଂଘନ କଲେ ତାର ଗଭର୍ଣ୍ଣମେଣ୍ଟ ଆମର ଯେଉଁ ଉମ୍ଫ୍ରା ଆକ୍ଟ ଅନୁସାରେ ବନ ବିଭାଗ ଅଛି, ତାଙ୍କ ବୋଟ୍ ସିଜ୍ କରାଯିବ।
ଦେବୀ ନଦୀ ମୁହାଣଠାରୁ 20 କିଲୋମିଟର ପରିଧି ଏବଂ ଅନ୍ୟ ନଦୀ ମୁହାଣ ଓ ସମୁଦ୍ରଠାରୁ 5 କିଲୋମିଟର ପରିଧି ମଧ୍ୟରେ ମାଛଧରାକୁ ସମ୍ପୂର୍ଣ୍ଣ ବ୍ୟାନ୍ କରାଯାଇଛି। ସେପଟେ ପ୍ରଶାସନର କଟକଣାକୁ ସ୍ୱାଗତ କରିଛନ୍ତି ମତ୍ସ୍ୟଜୀବୀ।
ସରକାରଙ୍କର କଟକଣାକୁ ଆମେ ସ୍ୱାଗତ କରୁଛୁ। ପ୍ରତିବର୍ଷ ବି କଇଁଚ ସୁରକ୍ଷା ପାଇଁ ଆମେ କଟକଣାକୁ ଭଲ ଭାବରେ ପାଳନ କରୁଛୁ। ଯେହେତୁ ପାଳନ କରିବା ଦ୍ୱାରା ଆମେ ଯେଉଁ କ୍ୟାଟାମାରାଇନ୍ ଛୋଟ ଡଙ୍ଗା ଏ ପାଖରୁ ଯାଇକି ଆମେ ମାଛ ମାରିକି ଆସିବା ଲୋକ, ଆଉ କଇଁଚ ଯେଉଁଠି ବସବାସ କରେ ସେଇଠିକି ଆମେ ଯାଉନୁ। କୂଳରେ ମାଛ ମାରିକି ସମୁଦ୍ରକୁ କୂଳକୁ ଆସୁ।
କଇଁଚ ପାଇଁ ଯେଉଁଟା କଟକଣା କରାହେଇଛି, ସେଥିପାଇଁ ଆମେ ସ୍ୱାଗତ କରୁଛୁ। କିନ୍ତୁ ଆମର ସରକାର ଗୋଟେ ଟ୍ରାଡ଼ିସନାଲ୍ ବୋଟ୍ ପାଇଁ ସେଟାକୁ ତ କୋଳ ଛାଡ଼ିଛନ୍ତି। ଅଲିଭ୍ କଇଁଚ ଆସନ୍ତି ଏବଂ ମାଛ ମଧ୍ୟ ବର୍ତ୍ତମାନ ତାର ଯାଆଁଳ ଦିଅନ୍ତି, ତେଣୁ ତାଙ୍କର ଅଣ୍ଡା ବର୍ତ୍ତମାନ ଦେବା ସମୟଟା। ତେଣୁ ଏହି ସମୟରେ ଯେଉଁ ଡିପ୍ ସି ଟ୍ରଲର ଯେଉଁଗୁଡ଼ାକ ବଟମ୍ ଫିସିଂ କରନ୍ତି, ଯାହାଦ୍ୱାରା ପୁରା ଏଣ୍ଟାୟାର ଛୋଟ ଛୁଆଠୁ ସବୁ ବଡ଼ ପର୍ଯ୍ୟନ୍ତ ମାରିଦିଅନ୍ତି, ତେଣୁ ସେଇଟା ବନ୍ଦ କରିବାଟା ଉଚିତ।
ପ୍ରାକୃତିକ ଓ ଜୈବ ବିବିଧତା ରକ୍ଷା ଏବଂ ସମୁଦ୍ରରେ ସନ୍ତୁଳନ ରକ୍ଷା ଦିଗରେ ଅଲିଭ୍ ରିଡଲେ କଇଁଛଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏନେଇ ସେମାନଙ୍କର ସୁରକ୍ଷା ଅତି ଗୁରୁତ୍ୱପୂର୍ଣ୍ଣ। ପୁରୀରୁ କ୍ୟାମେରା ପର୍ସନ ସାଗର ମଲ୍ଲିକ ଓ ପି ଅନିଲ ରାଓଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।